ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ମଝିଗଡ଼ିଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘରେ କେହି ନଥିବା ସମୟରେ ନନ୍ଦପାତ୍ରଙ୍କ 14 ବର୍ଷର କନ୍ୟା ଚିନୁପ୍ରଭା ପାତ୍ର ଟିଭି ଦେଖିବା ପାଇଁ ପ୍ଲଗ୍ ଲଗାଉଥିବା ବେଳେ ବିଦ୍ୟୁତ ଆଘାତ ପାଇ ତଳେ ପଡ଼ିଯାଇଥିଲେ। ତେବେ ଘର ଲୋକମାନେ ଏହା ଜାଣିବା ପରେ ତାଙ୍କୁ ଉଦଳା ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ପରୀକ୍ଷା କରିବା ପରେ ଚିନୁକୁ ମୃତ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ଚିନୁ ଭାଲୁବସା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଭାବେ ପାଠ ପଢୁଥିଲେ। ତେଣୁ ତାଙ୍କର ଏହି ଅକାଳ ମୃତ୍ୟୁର ଘଟଣା ପ୍ରଚାରିତ ହେବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆମ ପିଲା ଛୁଟିରେ ତ ଆସିଥିଲେ, ଆଉ ଏବେ ତ ବର୍ଷା ଜୋର ଲାଗୁ ରହିଛି, ସେଥିପାଇଁ ଘର ବି କେହି ନଥିଲେ, ଘର ସବୁ ବାହାର ପଳେଇ ଯାଇଥିଲେ କେଉଁଠିକି। ତାପରେ ସିଏ ଛୁଆ ଟିଭି ଦେଖିବା ପାଇଁ ସିଏ ପ୍ଲଗ୍ଟା ଲଗାଉଥିଲା, ଆଉ ସେଇଠୁ ସିଏ କରେଣ୍ଟ ଲାଗିଛି ଟିକେ ସେଇଠୁ। ତାପରେ ଆମେ ଡାକ୍ତରଖାନା ନେଇକି ଆସିଲେ ଯେତେବେଳେ, ତାପରେ ଡକ୍ଟର କହିଲେ ମୃତ୍ୟୁ ହେଇସାରିଛି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।